ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଅଗଷ୍ଟ 2019 ଏବଂ ଆଜି ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରି ତାର PDF download କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏ ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଟା ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓ ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା 6 ଅଗଷ୍ଟ 2019ର important current affairs question. Question number 1. Where was the Magomed Salam Umakhanov Memorial International Boxing Tournament organized in 2019? 2019ରେ Magomed Salam Umakhanov Memorial International Boxing Tournament କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୁଷିଆ। ଭାରତୀୟ ବକ୍ସରମାନେ ରୁଷର କାସ୍ପିସ୍କରେ ଆୟୋଜିତ ମ୍ୟାଗୋମେଡ ସଲାମ ଉମାଖାନୋଭ ମେମୋରିଆଲ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଅଭିଯାନର ଛଅଟି ପଦକ ସହିତ ସମ୍ପନ୍ନ କଲେ। ଏମାନଙ୍କ ମଧ୍ୟରୁ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ତିନୋଟି କାଂସ୍ୟ ପଦକ ସାମିଲ ଅଟେ। ବିଶ୍ୱ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ବିଜେତା ଲୋଭଲିନା ବୋର୍ଗୋହିନ୍ 69 କିଲୋଗ୍ରାମ ବର୍ଗ ଏବଂ ଇଣ୍ଡିଆ ଓପନରେ ସ୍ୱର୍ଣ୍ଣ ପଦକ ବିଜେତା ଚାମ୍ପିୟନ ନୀରଜ 57 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ମାନେ ମୁଁ କହିଥିଲି, ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲା ଭାରତ, ତା ସହିତ ଗୋଟିଏ ରୌପ୍ୟ ଏବଂ ତିନୋଟି କାଂସ୍ୟ ପଦକ। ଏଇଟା ହେଇଛି ଆପଣଙ୍କର ରୁଷର କାସ୍ପିସ୍କ ଠାରେ, ଯେଉଁଟାକି ଭାରତ ଛଅଟି ପଦକ ସହିତ ତାର ଅଭିଯାନ ଶେଷ କଲା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ, MOSCOW, ଏବଂ ରୁଷିଆର କରେନ୍ସି ହେଉଛି Russian rouble, RUBLE, Russian rouble। ଏବଂ ବର୍ତ୍ତମାନ ରୁଷିଆର ପ୍ରେସିଡେଣ୍ଟ ଅଛନ୍ତି sir Vladimir Putin. Question number 2. Who bagged gold in women's 53 kg category of the Poland Open Wrestling Tournament in Warsaw in August 2019? August 2019ରେ ୱାର୍ସୋରେ ଆୟୋଜିତ ପୋଲାଣ୍ଡ ଓପନ୍ କୁସ୍ତି ଟୁର୍ଣ୍ଣାମେଣ୍ଟରେ ମହିଳାମାନଙ୍କ 53 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିନେଶ ଫୋଗାଟ। ବିନେଶ ଫୋଗାଟ ୱାର୍ସୋରେ ଆୟୋଜିତ ପୋଲାଣ୍ଡ ଓପନ୍ କୁସ୍ତି ଟୁର୍ଣ୍ଣାମେଣ୍ଟରେ ମହିଳାମାନଙ୍କ 53 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ବିନେଶ ଫୋଗାଟ ଏହି ପ୍ରତିଯୋଗିତାର ଫାଇନାଲରେ ସ୍ଥାନୀୟ ରେସଲର ରୋକ୍ସାନାଙ୍କ ଉପରେ 3-2 ପଏଣ୍ଟରେ ଜିତ୍ ହାସଲ କଲେ। ବିନେଶ ଫୋଗାଟ ଏହା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ରିଓ ଅଲିମ୍ପିକର କାଂସ୍ୟ ପଦକ ବିଜେତା ସ୍ୱିଡେନର ସୋଫିଆ ମ୍ୟାଟସନଙ୍କୁ ହରାଇଥିଲେ। ଏ ଯେଉଁ ରେସଲିଂ ଟୁର୍ଣ୍ଣାମେଣ୍ଟଟି ପୋଲାଣ୍ଡରେ ହେଇଥିଲା, ତ ପୋଲାଣ୍ଡ ବିଷୟରେ ଆମେ ଜାଣିବାକୁ ପଡ଼ିବ। ପୋଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ୍ରାଜେଜ୍ ଡୁଡା। ଆଣ୍ଡ୍ରାଜେଜ୍, ANDRZEJ, ଆଣ୍ଡ୍ରାଜେଜ୍ ଡୁଡା, DUDA। ପୋଲାଣ୍ଡର କ୍ୟାପିଟାଲ ହେଉଛି ୱାର୍ସୋ, ଯେଉଁଠାରେ ଏହି ଟୁର୍ଣ୍ଣାମେଣ୍ଟଟି ହେଇଥିଲା ଏବଂ ପୋଲାଣ୍ଡର କରେନ୍ସି ହେଉଛି Polish zloty, Polish, POLISH, Polish zloty, ZLOTY। Question number 3. Recently Kanti Bhatt passed away. He was a famous dash. ନିକଟରେ କାନ୍ତି ଭଟ୍ଟଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ ଦେଖନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜର୍ଣ୍ଣାଲିଷ୍ଟ। ଭେଟରାନ ଗୁଜୁରାଟୀ ପତ୍ରକାର, ଲେଖକ ଏବଂ ସ୍ତମ୍ଭକାର କାନ୍ତି ଭଟ୍ଟଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହେଲା। କାନ୍ତି ଭଟ୍ଟଙ୍କର ଜନ୍ମ 15 ଜୁଲାଇ 1931ରେ ଗୁଜୁରାଟର ରାଜ୍ୟକ ଭାବନଗର ସଞ୍ଚରା ଗାଁରେ ହେଇଥିଲା। କାନ୍ତି ଭଟ୍ଟ 1966ରେ ମୁମ୍ବାଇରେ ପତ୍ରକାରିତା ସହିତ ସମ୍ପର୍କିତ ଅଛନ୍ତି। ମାନେ 1966ରୁ ସେ ମୁମ୍ବାଇରେ ପତ୍ରକାରିତା ଆରମ୍ଭ କରିଛନ୍ତି। କାନ୍ତି ଭଟ୍ଟ ଚିତ୍ରଲେଖା ଏବଂ ମୁମ୍ବାଇ ସମାଚାର ଭଳି ବିଭିନ୍ନ ଗୁଜୁରାଟୀ ପ୍ରକାଶନ ଗୁଡ଼ିକରେ ଲେଖକ ଏବଂ ସମ୍ପାଦକ ରୂପରେ କାର୍ଯ୍ୟ କରିଛନ୍ତି। Question number 4. Which state is one of the best performing state under Ayushman Bharat Yojana with 5 lakh people benefited from the scheme by August 2019? August 2019 ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଲାଭାନ୍ୱିତ 5 ଲକ୍ଷ ଲୋକମାନଙ୍କର ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ବାଲା ରାଜ୍ୟ କିଏ ଅଟେ? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଛତିଶଗଡ଼। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଛତିଶଗଡ଼ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ରାଜ୍ୟ ଅଟେ। ଦେଶରେ ପାଖାପାଖି 35 ଲକ୍ଷ ଲୋକ ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇଛନ୍ତି, ଯେଉଁଥିରେ 5 ଲକ୍ଷ ଛତିଶଗଡ଼ରୁ ଅଟନ୍ତି। ଏହି ଯୋଜନାର ଆରମ୍ଭ, ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଆରମ୍ଭ ଗରିବ ଓ ବଞ୍ଚିତ ପରିବାରମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ସେବା ଏବଂ ଉପଚାର ପ୍ରଦାନ କରିବା ପାଇଁ କରାଯାଇଅଛି। ଏହି ଯୋଜନା ପ୍ରତିବର୍ଷ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆଶ୍ୱାସନା ଦେଇଥାଏ। ଆପଣମାନେ ଛତିଶଗଡ଼ ବିଷୟରେ ତ ଜାଣିଛନ୍ତି। ବର୍ତ୍ତମାନ ଅନୁସୂୟା ଉଇକେ, ଯିଏକି ଛତିଶଗଡ଼ରେ ରାଜ୍ୟପାଳ ରୂପରେ ନିଯୁକ୍ତ ହୋଇଛନ୍ତି, ନବନିଯୁକ୍ତ ହୋଇଛନ୍ତି। ସେମିତି ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ ଛତିଶଗଡ଼ର କ୍ୟାପିଟାଲ ବା ରାଜଧାନୀ ହେଉଛି ରାୟପୁର। Question number 5. Union Home Minister Amit Shah moved the Rajya Sabha to scrap Article dash in Jammu and Kashmir, removing the special status granted to the state. କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟକୁ ମିଳୁଥିବା ବିଶେଷ ଷ୍ଟାଟସ୍କୁ ହଟେଇବା ସହିତ ଜାମ୍ମୁ କାଶ୍ମୀରର ଧାରା କେତେକୁ ଶେଷ କରିବା ପାଇଁ ରାଜ୍ୟସଭାରେ ଉପସ୍ଥାପନା କଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 370। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟକୁ ମିଳିଥିବା ବିଶେଷ ଷ୍ଟାଟସ୍ ହଟାଇବା ସହିତ ଜାମ୍ମୁ କାଶ୍ମୀରର ଧାରା 370କୁ ଶେଷ କରିବା ପାଇଁ ରାଜ୍ୟସଭାରେ ଉପସ୍ଥାପନା କଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ହସ୍ତାକ୍ଷରିତ ଆଦେଶ ତୁରନ୍ତ ଲାଗୁ କରାଯିବ। ଅମିତ ଶାହ ରାଜ୍ୟର ପୁନର୍ଗଠନର ପ୍ରସ୍ତାବ ମଧ୍ୟ ଦେଲେ, ଯେଉଁଥିରେ ଜାମ୍ମୁ କାଶ୍ମୀରକୁ ଏକ ବିଧାନସଭା ସହିତ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟ ଘୋଷିତ କରାଯିବ। ଜାମ୍ମୁ କାଶ୍ମୀର ଯଦି 370 ଧାରାକୁ ହଟାଇ ଦିଆଯାଏ ଏବଂ ତାର ଯେଉଁ ସ୍ପେଶାଲ ଷ୍ଟାଟସ୍ ରହିଛି ତାକୁ ହଟାଇ ଦିଆଯାଏ, ତା ଦ୍ୱାରା କ'ଣ ହେବ ନା ଯେମିତି ନର୍ମାଲ ଷ୍ଟେଟ୍ ରହିଛି ଭାରତର ଯେକୌଣସି ଅନ୍ୟାନ୍ୟ, ଯେମିତି ଓଡ଼ିଶା ହେଉ, ଝାଡ଼ଖଣ୍ଡ, ବିହାର, ସେଇଭଳି ଷ୍ଟେଟ୍ ହେଇଯିବ। ଯଦି ସେ ୟୁନିୟନ୍ ଟେରିଟୋରିଜ୍ ହେଇଗଲା ମଧ୍ୟ, ୟୁନିୟନ୍ ଟେରିଟୋରିଜ୍ ଯେମିତି ଅଛି ଆମର, ସେମିତି ୟୁନିୟନ୍ ଟେରିଟୋରିଜ୍ ଭଳି ସେ ସୁବିଧା ପ୍ରାପ୍ତ କରିବ। ସେଠି ଆଉ ଯେମିତି ଆଗରୁ ସ୍ପେଶାଲ ଷ୍ଟାଟସ୍ ଥିଲା, ଯେମିତିକି ତାକୁ ଗୋଟେ ଅନ୍ୟ ଅଲଗା ଷ୍ଟେଟ୍ର ମାନ୍ୟତା ମିଳୁଥିଲା, ତାକୁ ସେଠି ଡୁଆଲ୍ ସିଟିଜେନସିପ୍ ଥିଲା ଲୋକମାନଙ୍କର, ତ ସେଇଟା ଆଉ ରହିବ ନାହିଁ। ଆଉ ସେଠି ତାଙ୍କର ଗୋଟେ ସ୍ୱତନ୍ତ୍ର ପତାକା ଥିଲା, ଯେମିତିକି ଜାତୀୟ ପତାକା ଆମର ଅଛି ତ୍ରିରଙ୍ଗା, ସେଠି ଉଡ଼ୁନଥିଲା। ତ ବର୍ତ୍ତମାନ ତ୍ରିରଙ୍ଗା ସେଠି ଲହରେଇବ, ଯେମିତିକି ଭାରତର ଅନ୍ୟାନ୍ୟ ଷ୍ଟେଟ୍ସ ମାନଙ୍କରେ ରହୁଛି। ତ ସେଠି ଅଲଗା ଭାବରେ ଥିଲା, ତ ସେଇଟା ତାଙ୍କର ଚେଞ୍ଜ ହେଇଯିବ। ବର୍ତ୍ତମାନ ଯେମିତି ଭାରତର ରାଷ୍ଟ୍ରପତି ଯେମିତି ଅନ୍ୟାନ୍ୟ ଶାସନ ଥିଲା, ସେମିତି ସେଠି ମଧ୍ୟ ଲାଗୁ ହେଇପାରିବ। ସମସ୍ତ ପ୍ରକାର ସୁବିଧା ଯେମିତି ଅନ୍ୟାନ୍ୟ ଷ୍ଟେଟ୍ସ ମାନେ ପାଉଥିଲେ, ସେଠି ସେମିତି ଆଭେଲେବୁଲ୍ ହେବ। ସେଠି କେବଳ ଯେଉଁ 370 ଧାରା ଅନୁସାରେ ସେମାନଙ୍କ ସବୁ ଅଲଗା ସ୍ୱତନ୍ତ୍ର ଥିଲା, ସେଇଟା ଆଉ ସ୍ୱତନ୍ତ୍ର ହେଇକି ରହିବ ନାହିଁ। Question number 6. On which bank has the Reserve Bank of India imposed a penalty of rupees 50 lakh in August 2019 for non-compliance relating to reporting of frauds? କେଉଁ ବ୍ୟାଙ୍କ ଫ୍ରଡ୍ର ରିପୋର୍ଟିଂ ସମ୍ବନ୍ଧିତ ଦିଶାନିର୍ଦ୍ଦେଶ ଗୁଡ଼ିକ ଅନୁପାଳନ ଠିକ୍ରେ ନ କରିଥିବା ହେତୁ ଅଗଷ୍ଟ 2019ରେ 50 ଲକ୍ଷ ଟଙ୍କାର ଜରିମାନା ଲଗାଗଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, State Bank of India. Reserve Bank fraud reporting ଠିକ୍ସେ ନ କରିଥିବାରୁ, ତା ସମ୍ବନ୍ଧିତ ଯେଉଁ ବିଭିନ୍ନ ପ୍ରକାର ରହିଛି ଦିଶାନିର୍ଦ୍ଦେଶ, ତାକୁ ଠିକ୍ସେ ଅନୁପାଳନ ନ କରିଥିବାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 50 ଲକ୍ଷ ଟଙ୍କାର ଜରିମାନା ଲଗାଇଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମଗୁଡ଼ିକର ଉଲ୍ଲଂଘନ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ସହିତ ଆଠଟି ବାଣିଜ୍ୟିକ ବ୍ୟାଙ୍କ ଉପରେ ଜରିମାନା ଲଗାଇଲା। ଭାରତୀୟ ରିଜର୍ଭ ବ୍ୟାଙ୍କ କିଙ୍ଗଫିସର ଏୟାରଲାଇନ୍ସର ଖାତାରେ ଫ୍ରଡ୍ର ଯେଉଁ ରିପୋର୍ଟିଂ ରହିଛି, ସେଥିରେ ଲେଟ୍ ହେବାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପରେ 50 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଲା। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 7. Which cricketer became the most prolific six hitter in T20 International? 20 ଓଭରିଆ ଅନ୍ତରାଷ୍ଟ୍ରୀୟ ମ୍ୟାଚେସ୍ରେ ସବୁଠୁ ଅଧିକ ଛକା ମାରିବାରେ କେଉଁ କ୍ରିକେଟର ରେକର୍ଡ କଲେ? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୋହିତ ଶର୍ମା। ରୋହିତ ଶର୍ମାଙ୍କ ପୂର୍ବରୁ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ, ଟି20 ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ସବୁଠୁ ଅଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ଥିଲା, ଯିଏକି ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତାଙ୍କ ନାମରେ 105ଟି ଛକା ମାରିବାର ରେକର୍ଡ ଥିଲା। ବର୍ତ୍ତମାନ ରୋହିତ ଶର୍ମା 107ଟି ଛକା ମାରିକି ତାଙ୍କର ରେକର୍ଡକୁ କ୍ରସ୍ କରିକି ବର୍ତ୍ତମାନ ନମ୍ବର 1 କ୍ରିକେଟର ହେଲେ, ଯିଏକି ସବୁଠୁ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ସବୁଠୁ ଅଧିକ ଛକା ମାରିବାରେ। ସେମିତି ବିରାଟ କୋହଲି ସବୁଠୁ ଅଧିକ ରନ୍ କରିବାରେ ମଧ୍ୟ ରେକର୍ଡ କଲେ। ସୁରେଶ ରୈନା ଆଗରୁ ଥିଲେ, ତ ତାଙ୍କୁ କ୍ରସ୍ କରିକି ବିରାଟ କୋହଲି ନମ୍ବର 1 ହେଇଗଲେ ସବୁଠୁ ଅଧିକ ରନ୍ ସ୍କୋର କରିବାରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ଭାରତୀୟ ଭାବରେ। ସବୁଠାରୁ ଅଧିକ ଛକା ମାରିବାର ଯେଉଁ ରେକର୍ଡ ଅଛି, ସେଥିରେ ବର୍ତ୍ତମାନ ରହିଲେ ରୋହିତ ଶର୍ମା, ଯିଏକି ଭାରତରୁ ନମ୍ବର 1 ସ୍ଥାନରେ। ଦେନ୍ କ୍ରିସ୍ ଗେଲ୍ 105 ଛକା ସହିତ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ମାର୍ଟିନ୍ ଗପ୍ଟିଲ୍, ଯିଏକି ନ୍ୟୁଜିଲାଣ୍ଡ ଅଟନ୍ତି, ସେ 103ଟି ଛକା ସହିତ ତୃତୀୟ ସ୍ଥାନରେ ରହିଲେ। Question number 8. The Prime Minister of which country will visit India in October 2019 after assuming power for third consecutive terms? October 2019ରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ଲଗାତାର ତୃତୀୟ ଥର ପାଇଁ ଶାସନ ସମ୍ଭାଳିବା ପରେ ଭାରତର ଯାତ୍ରାରେ ଆସିବେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବାଂଲାଦେଶ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଅକ୍ଟୋବର 2019ରେ ଲଗାତାର ଦ୍ୱିତୀୟ ଥର ପାଇଁ ଶାସନ ସମ୍ଭାଳିବା ପରେ ଭାରତର ଯାତ୍ରାରେ ଆସିବେ। ଏହାର ଘୋଷଣା 4 ଅଗଷ୍ଟରେ ଢାକାଠାରେ ବାଂଲାଦେଶର ବିଦେଶ ମନ୍ତ୍ରୀ ଏ.କେ. ଅବଦୁଲ ମୋମନ କଲେ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଗସ୍ତରେ ଯେତେବେଳେ ଆସିବେ, ଏହି ଗସ୍ତ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆପୋଷ ହିତର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁଜ୍ ରହିଛି, ତାପରେ ଚର୍ଚ୍ଚା କରାଯିବ। ଯେମିତିକି ଦୁଇ ଦେଶ ମଧ୍ୟରେ ଯେଉଁ ନଦୀ ଗୁଡ଼ିକ ରହିଛି, ତାର ଜଳକୁ ବଣ୍ଟା ବଣ୍ଟି ନେଇକି ତାପରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଇସ୍ୟୁଜ୍, ତାକୁ ମଧ୍ୟ ସାମିଲ କରାଯିବ। ବାଂଲାଦେଶର କରେନ୍ସି ହେଉଛି ଟାକା ଏବଂ ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା। Question number 9. Who has been felicitated with the Pride of the Nation Award in 2019? 2019ରେ Pride of the Nation Award ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, doctor Vinayak S Hiremath. Doctor Vinayak S Hiremath, ଯିଏକି ଚିକିତ୍ସା କ୍ଷେତ୍ରରେ ତାଙ୍କର ଉଦାହରଣୀୟ କାର୍ଯ୍ୟ ପାଇଁ ଜଣାଯାଇଥାନ୍ତି, ସେ ଗୁଲବର୍ଗାର ସବୁଠୁ କମ୍ ବୟସର ଡାକ୍ତର ମଧ୍ୟ ଅଟନ୍ତି। ତାଙ୍କୁ Pride of the Nation Award ସହିତ ସମ୍ମାନିତ କରାଗଲା।
ଏହି Pride of the Nation Award ସେହି ଲୋକମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ତାଙ୍କ କ୍ଷେତ୍ରରେ, ସେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଉଲ୍ଲେଖନୀୟ ଯୋଗଦାନ ଦେଇଥାନ୍ତି ଏବଂ ଏହି ପ୍ରକ୍ରିୟାରେ ଭାରତକୁ ମଧ୍ୟ ଗୌରବାନ୍ୱିତ କରିଥାନ୍ତି। ଡକ୍ଟର ବିନାୟକ ହରିମଠ, ଯିଏକି ଇନ୍ସୁଲିନ୍ ପରାମର୍ଶ ଏବଂ ଉପଚାର ପ୍ରଦାନ କରିବାର ପ୍ରଥମ ଦକ୍ଷିଣ ଭାରତୀୟ ଡାକ୍ତର ଅଟନ୍ତି। 10 number question, question number 10 and the last one. ଏଠି ମେନସନ୍ ହେଇନି, ମୁଁ ଆପଣଙ୍କର ପିଡିଏଫ୍ରେ ମେନସନ୍ କରିଦେବି। Who won the Women's British Open 2019? ମହିଳା ବ୍ରିଟିଶ ଓପନ୍ 2019 କିଏ ଜିତିଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ହିନାକୋ ସିବୁନୋ। ହିନାକୋ ସିବୁନୋ, ଯିଏକି ମହିଳା ବ୍ରିଟିଶ ଓପନ୍ 2019 ଜିତିଲେ। ଜାପାନର ହିନାକୋ ସିବୁନୋ 4 ଅଗଷ୍ଟ 2019ରେ ମହିଳା ବ୍ରିଟିଶ ଓପନ୍ 2019 ଜିତିଲେ। ସେ ପ୍ରଥମ ଥର ପାଇଁ ତାଙ୍କ ଦେଶ ବାହାରେ ଯାଇକି ଖେଳୁଥିଲେ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, ଯେଉଁ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଇଥାଏ ମ୍ୟାଗ୍ସେସେ ଆୱାର୍ଡ଼, ମ୍ୟାଗ୍ସେସେ ଆୱାର୍ଡ଼ ଯେଉଁ ଦିଆଯାଇଥାଏ ଜର୍ଣ୍ଣାଲିଜିମ୍ ପାଇଁ ଫିଲିପାଇନ୍ସ ତରଫରୁ, ତ ଏଇଟା ତାର ଅନ୍ୟ ନାମ ମଧ୍ୟ କ'ଣ ଅଛି ନା Magsaysay Award is otherwise known as Asia's Nobel. ତ ସମସ୍ତେ ପ୍ରାୟ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଟାକୁ ନୋବେଲ ଆୱାର୍ଡ଼ ସହିତ ସମ୍ମାନିତ ମାନେ କମ୍ପେୟାର କରାଯାଇଥାଏ, ଯେମିତିକି ଏସିଆର ନୋବେଲ ବୋଲି ତାକୁ କୁହାଯାଇଥାଏ ମ୍ୟାଗ୍ସେସେ ଆୱାର୍ଡ଼କୁ। ଏଇଟା ବେଷ୍ଟ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଇଥାଏ, ଯେଉଁମାନେ କି ଭଏସଲେସ୍ଙ୍କ ପାଇଁ ଭଏସ୍ ପ୍ରଦାନ କରିଥାନ୍ତି, ମାନେ ଯେଉଁମାନେ କହିପାରିନଥାନ୍ତି ବା ସେମାନଙ୍କର କିଛି ଔକାତ ନଥାଏ ବା ସେମାନଙ୍କ କିଛି ସେମିତି କ୍ଷମତା ନଥାଏ, ଲୋକମାନଙ୍କର ଯେଉଁ ଲୋକମାନେ ରହିଛନ୍ତି, ଅବହେଳିତ ଲୋକ ରହିଛନ୍ତି, ସେମାନଙ୍କର ଯାହା ବି କିଛି କହିବାର ଅଛି ସେମାନେ କହିପାରିନଥାନ୍ତି, ଲୋକମାନେ ଜାଣିବା ପାଇଁ ବା ସରକାର ଜାଣିବା ପାଇଁ ତାଙ୍କର କଥାକୁ ଯେଉଁ ଜର୍ଣ୍ଣାଲିଜିମ୍ ମାନେ ପତ୍ରକାରିତା ମାଧ୍ୟମରେ ତାଙ୍କର ଭାବନାକୁ ମତବ୍ୟକ୍ତ କରିଥାନ୍ତି, ସେମାନଙ୍କୁ ଏହି ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଥାଏ। ତ ଏଇଥର ଯେଉଁ ୱିନର ରହିଛନ୍ତି ରବିଶ କୁମାର, ଯିଏକି ଏନ୍ଡିଟିଭିରେ ପତ୍ରକାରିତା କରିଥାନ୍ତି। ଆଜି ପାଇଁ question for you: Who is known as the Iron Man of India? ଭାରତର ଲୌହ ମାନବ ରୂପରେ କିଏ ପରିଚିତ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 6 ଅଗଷ୍ଟ 2019 important current affairs questions for upcoming competitive exams. ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହା ସହିତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରି ପିଡିଏଫ୍ ଡାଉନଲୋଡ଼ କରିପାରିବେ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବା ପିଡିଏଫ୍ ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ଲେ ଷ୍ଟୋର ଯାଇ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଲା ପରେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ସେଠି ଆପଣଙ୍କୁ ଆମ ମାନେ ଚ୍ୟାନେଲ୍ ମିଳିଯିବ। ଚ୍ୟାନେଲ୍ ମିଳିଗଲା ପରେ ସେଠି ଆପଣ ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆମ ଚ୍ୟାନେଲ୍ ଜଏନ୍ କରିପାରିବେ। ଏହା ସହିତ ଆପଣ ଯଦି ଫେସବୁକ୍ରେ ଅଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ, ସେଠି ମଧ୍ୟ ଅପଡ଼େଟ୍ ବେଳେବେଳେ ଦିଆଯାଇଥାଏ। ତ ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.